ଆଜି ବାଲେଶ୍ବର ଚାପ୍ଟର ଇନଟାକର ବାର୍ଷିକ ଉତ୍ସବ ଥିଲା ଏବଂ ଐତିହ୍ୟ ବିଷୟରେ ଆଲୋଚନା କରାଗଲା। ଏବଂ ଯେହେତୁ ମୁଁ ରାଜ୍ୟ ଆବାହକ ଅଛି ଇନଟାକର ଓଡ଼ିଶା ପାଇଁ, ମୋତେ ନିମନ୍ତ୍ରଣ କରାଯାଇଥିଲା ଅତିଥି ହିସାବରେ। ଏବଂ ବାଲେଶ୍ୱରରେ କ'ଣ କ'ଣ ଐତିହ୍ୟ ଇସ୍ୟୁ ଅଛି ସେ ବିଷୟରେ ମୁଁ ଅବଗତ ମୋତେ ସେମାନେ କଲେ। ତାପରେ ଏଠି ଆଉ କ'ଣ କାର୍ଯ୍ୟକ୍ରମ ହେବ, ଇନଟାକ୍ ତରଫରୁ କ'ଣ କରିପାରିବ, ଯେମିତି ହେରିଟେଜ୍ ୱାକ୍ ହେଇପାରିବ ଏବଂ ମନୁମେଣ୍ଟ ଲିଷ୍ଟିଂ ହେବ ଏବଂ ରାଇବଣିଆ ଦୁର୍ଗକୁ ଯେମିତି ବାଟ ଯେମିତି ସୁରୁଖୁରୁରେ ଲୋକ ଟୁରିଷ୍ଟମାନେ ଯାଇପାରିବେ, ସେ ବିଷୟରେ ଆମେ ଆଲୋଚନା। ଦେଖନ୍ତୁ, ଆମର ଐତିହ୍ୟ ଯଦି ସଂରକ୍ଷଣ ନ ହେବ ତାହେଲେ ଟୁରିଜମ, ଯେଉଁଟାକି ସରକାର ଏବେ ପ୍ରାଧାନ୍ୟ ଦେଉଛନ୍ତି, ଟୁରିଜମ ହେଲେ ଅର୍ଥନୀତି ବଢ଼ିବ, ଲୋକ ରୋଜଗାର ପାଇବେ, ତା ଉପରେ ଅସର ପଡ଼ିବ। ଏବଂ ମୋର ଆଶା ଯେ ସରକାର ଯେମିତି ଐତିହାସିକ ବିଲ୍ଡିଂ ଗୋଟେ ଅଛି, ଆପଣ ସବ୍ କଲେକ୍ଟର ବିଲ୍ଡିଂ ଅଛି, ଓଲ୍ଡ କଲେକ୍ଟରେଟ୍ ବିଲ୍ଡିଂ ଅଛି, ତାର ଯୋଜନା ଆମେ ଶୁଣିବାକୁ ପାଇଲୁ, ଦୁଃଖରେ ଶୁଣିବାକୁ ପାଇଲୁ ଯେ ଭାଙ୍ଗିବାର ବି ଯୋଜନା ଅଛି। ସେଇଟା ରୋକିବା ପାଇଁ ପ୍ରଥମ ଉଦ୍ୟମ ହେବ, ସ୍ଥାନୀୟ ଚାପ୍ଟର ଉଦ୍ୟମ କରିବ, ସ୍ଥାନୀୟ ଚାପ୍ଟର ସାଙ୍ଗରେ ରାଜ୍ୟ ଚାପ୍ଟର ବି ସହଯୋଗ କରିବେ। ଏବଂ ଅନ୍ୟ ଜାଗାରେ ଯେମିତି ରାଇବଣିଆ ଫୋର୍ଟକୁ ଯେଉଁ କନେକ୍ସନ୍ ଅଛି, ରୋଡ଼ ଖରାପ ଅଛି, ତାକୁ ଯେମିତି ମରାମତି କରିକି ସୁରୁଖୁରୁ ହେବ।